କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ ବା ସିଆର୍ପିଏଫ୍ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ବିଦେଶ ଗସ୍ତ ସମୟରେ ସୁରକ୍ଷା ପ୍ରୋଟୋକଲ ଉଲ୍ଲଂଘନ କରିବା ଅଭିଯୋଗରେ ତାଙ୍କୁ ଏକ ଚିଠି ଲେଖିଛନ୍ତି। ବୁଧବାର କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖର୍ଗେଙ୍କୁ ମଧ୍ୟ ସମ୍ବୋଧିତ ତାଙ୍କ ଚିଠିରେ ସିଆର୍ପିଏଫ୍ ଭିଭିଆଇପି ସୁରକ୍ଷା ମୁଖ୍ୟ ସୁନୀଲ ଜୁନ୍ ଅଭିଯୋଗ କରିଛନ୍ତି ଯେ ରାହୁଲ ଗାନ୍ଧୀ ତାଙ୍କ ସୁରକ୍ଷାକୁ ଗମ୍ଭୀରତାର ସହିତ ନେଉନାହାନ୍ତି, କାରଣ ସେ ପ୍ରାୟତଃ କାହାକୁ ନ ଜଣାଇ ବିଦେଶ ଯାତ୍ରା କରୁଥିଲେ। ସିଆର୍ପିଏଫ୍ ଅଧିକାରୀ ରାହୁଲ ଗାନ୍ଧୀଙ୍କ Italy, Vietnam, Dubai, Qatar, London ଏବଂ ମାଲେସିଆ ଭଳି ବିଦେଶ ଗସ୍ତ ବିଷୟରେ ଉଲ୍ଲେଖ କରିଛନ୍ତି। ରାୟବରେଲୀ ସାଂସଦ ସିଆର୍ପିଏଫ୍ର ୟେଲୋ ବୁକ୍ରେ ଉଲ୍ଲେଖ କରାଯାଇଥିବା ପ୍ରୋଟୋକଲ ଉଲ୍ଲଂଘନ କରୁଛନ୍ତି ବୋଲି ଚିଠିରେ କୁହାଯାଇଛି। ମଲ୍ଲିକାର୍ଜୁନ ଖଡ଼ଗେ ବା ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଦଳ ପକ୍ଷରୁ ଏ ବିଷୟରେ କୌଣସି ମନ୍ତବ୍ୟ ଦିଆଯାଇନାହିଁ। ପୂର୍ବତନ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ବର୍ତ୍ତମାନ ଆଡଭାନ୍ସ ସିକ୍ୟୁରିଟି ଲିଆଜନ ସହିତ ଜେଡ୍+ ବର୍ଗର ସୁରକ୍ଷା ଉପଭୋଗ କରୁଛନ୍ତି। ଜେଡ୍+ ଏଏସ୍ଏଲ୍ ହେଉଛି ଗୁରୁତ୍ୱପୂର୍ଣ୍ଣ ବିପଦ ଅନୁଭବର ସମ୍ମୁଖୀନ ହେଉଥିବା ବ୍ୟକ୍ତିମାନଙ୍କୁ ପ୍ରଦାନ କରାଯାଉଥିବା ସର୍ବୋଚ୍ଚ ସ୍ତରର ସୁରକ୍ଷା ମଧ୍ୟରୁ ଗୋଟିଏ। ବରଂ ଏଥିରେ ଜାତୀୟ ସୁରକ୍ଷା ଗାର୍ଡ କମାଣ୍ଡୋ ସମେତ ପ୍ରାୟ 55 ଜଣ ସୁରକ୍ଷା କର୍ମୀ ସାମିଲ ଅଛନ୍ତି। ଏଏସ୍ଏଲ୍ ଅଧୀନରେ ସୁରକ୍ଷା କର୍ମଚାରୀମାନେ ସ୍ଥାନୀୟ ପୋଲିସ ଏବଂ ଗୁଇନ୍ଦା ୟୁନିଟ୍ ସହିତ ସମନ୍ୱୟ ରଖି ସେମାନଙ୍କ ଭିଆଇପି ଦ୍ୱାରା ପ୍ରଦର୍ଶନ କରାଯିବା ସ୍ଥାନର ପ୍ରାରମ୍ଭିକ ଯାଞ୍ଚ କରନ୍ତି। ଏହା ପ୍ରଥମ ଥର ନୁହେଁ ଯେ ସିଆର୍ପିଏଫ୍ ରାହୁଲ ଗାନ୍ଧୀଙ୍କୁ ତାଙ୍କ ସୁରକ୍ଷା କଭର ବିଷୟରେ ଚିଠି ଲେଖିଛନ୍ତି। 2022ରେ ସିଆର୍ପିଏଫ୍ କହିଛି ଯେ କଂଗ୍ରେସ ନେତା 2020 ପରଠାରୁ 113 ଥର ସୁରକ୍ଷା ନିର୍ଦ୍ଦେଶାବଳୀ ଉଲ୍ଲଂଘନ କରିଛନ୍ତି, ଯେଉଁଥିରେ ଦଳର ଭାରତ ଯୋଡ଼ ଯାତ୍ରାର ଦିଲ୍ଲୀ ପର୍ଯ୍ୟାୟ ମଧ୍ୟ ସାମିଲ ଥିଲା। 2023ରେ କଂଗ୍ରେସ ଯାତ୍ରାର କାଶ୍ମୀର ପର୍ଯ୍ୟାୟରେ ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ଅଭିଯୋଗ କରିଥିଲା, ଯେତେବେଳେ ରାହୁଲ ଗାନ୍ଧୀ ଉପତ୍ୟକାରେ ପ୍ରବେଶ କରିବା ସମୟରେ ଏକ ବିରାଟ ଅପ୍ରତ୍ୟାଶିତ ଭିଡ଼ ସ୍ୱାଗତ କରିଥିଲା। ରାହୁଲ ଗାନ୍ଧୀ ଭିଡ଼ ମଧ୍ୟରେ ଫସି ରହିଥିଲେ ଏବଂ ପ୍ରାୟ 30 ମିନିଟ୍ ପର୍ଯ୍ୟନ୍ତ ଗତି କରିପାରିନଥିଲେ, ତାଙ୍କ ଦଳୀୟ ସହଯୋଗୀମାନେ କହିଛନ୍ତି। କିଛିଦିନ ପୂର୍ବରୁ କଂଗ୍ରେସ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଚିଠି ଲେଖିଥିଲା ଯେ ଡିସେମ୍ବର 24 ତାରିଖରେ ଭାରତ ଯୋଡ଼ ଯାତ୍ରା ଜାତୀୟ ରାଜଧାନୀରେ ପ୍ରବେଶ କରିବା ସମୟରେ ଏଥିରେ ସୁରକ୍ଷା ଉଲ୍ଲଂଘନ ହୋଇଛି। ଗତ ମାସରେ ଏକ ସୁରକ୍ଷା ଉଲ୍ଲଂଘନରେ ରାହୁଲ ଗାନ୍ଧୀ ଦୁଇ ଚକିଆ ଯାନରେ ବସି ବିହାରରେ ଏକ ଭୋଟର ଅଧିକାର ଯାତ୍ରାରେ ଅଂଶଗ୍ରହଣ କରୁଥିଲେ। ସେତେବେଳେ ଜଣେ ଅଜଣା ବ୍ୟକ୍ତି ହଠାତ୍ ତାଙ୍କୁ ଜୋରରେ ଆଲିଙ୍ଗନ କରିଥିଲେ। କଂଗ୍ରେସ ନେତା ତାଙ୍କ ଦୁଇ ଚକିଆ ଯାନକୁ ସନ୍ତୁଳିତ କରି ରଖିବା ପାଇଁ ସଂଘର୍ଷ କରୁଥିବା ସମୟରେ ସୁରକ୍ଷା କର୍ମୀମାନେ ଅନୁପ୍ରବେଶକାରୀଙ୍କ ଉପରେ ଆକ୍ରମଣ କରିଥିଲେ। 2019ରେ କେନ୍ଦ୍ର ସରକାର ପ୍ରାୟ 3 ଦଶନ୍ଧି ପରେ କଂଗ୍ରେସ ମୁଖ୍ୟ ସୋନିଆ ଗାନ୍ଧୀ ଏବଂ ତାଙ୍କ ପିଲାମାନେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ଦିଆଯାଇଥିବା ସ୍ୱତନ୍ତ୍ର ସୁରକ୍ଷା ଗୋଷ୍ଠୀ ସୁରକ୍ଷା ପ୍ରତ୍ୟାହାର କରିନେଇଥିଲେ। ସୁରକ୍ଷା କଭରକୁ ସିଆର୍ପିଏଫ୍ ଦ୍ୱାରା ବଦଳାଯାଇଥିଲା।